ମଣିଷ ଏମିତି ଏକ ପ୍ରାଣୀ, ଯିଏ ଉପରକୁ ଉଠିବାକୁ ଚାହିଁବ ତ ଦେବତାଙ୍କ ଠାରୁ ମଧ୍ୟ ଉପରକୁ ଉଠିପାରିବ, ଆଉ ତଳକୁ ଖସିବାକୁ ଚାହିଁବ ତ ପଶୁଠାରୁ ମଧ୍ୟ ତଳକୁ ଖସିପାରିବ। ଆମ ଜୀବନରେ କାହାକୁ ସହଯୋଗ କରୁଥିବା ସମୟରେ, କାହାକୁ ସହାୟତାର ହାତ ବଢ଼ାଉଥିବା ସମୟରେ ଆମେ ଏକଥା ଭାବିବା ନାହିଁ କି ପରବର୍ତ୍ତୀ ଅବସ୍ଥାରେ ସେ ଲୋକ ମୋତେ ସହଯୋଗ କରିବ, ମୋ ଅସୁବିଧା ସମୟରେ ମୋତେ ସହାୟତାର ହାତ ବଢ଼େଇବ। ଆମେ ସହଯୋଗ କରି ଭୁଲିଯିବା ଦରକାର, କାରଣ କିଛି ପାଇବାର ଆଶା ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତରେ ଦୁଃଖର କାରଣ ହେଇଯାଏ। ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଆମେ ଖୁସି ହେଇପାରିବା, ଯଦି ସେତେବେଳେ ଆମେ ଏତିକି କଥା ଭାବିବା, ସମସ୍ତେ ତ ଭଲ ପିନ୍ଧୁଛନ୍ତି, ଖରାପ କିଏ ପିନ୍ଧୁଛି? ସେତେବେଳେ ଆମ ମନରେ ଆମେ ଖୁସି ଅନୁଭବ କରିପାରିବା। ତେଣୁ ଜୀବନରେ ସବୁ ସମୟରେ ଖୁସି ଅନୁଭବ କରିହେବ, ଯଦି ଆମ ଦୃଷ୍ଟିକୋଣକୁ ବଦଳାଇ ଦେବା। ଯେତେବେଳେ ମଣିଷଟିଏ ଅନ୍ୟ ଜଣକୁ ଭଲ ପାଏ, ସେତେବେଳେ ତା'ର ସବୁ ଭୁଲକୁ ଭୁଲିଯାଏ, ଆଉ ଯେତେବେଳେ ଘୃଣା କରେ, ସବୁ ଭଲକୁ ମଧ୍ୟ ଭୁଲିଯାଏ। ବ୍ୟବହାରରେ ପିଲା ଭଳି ହେବା, କର୍ମରେ ଯୁବକ ଭଳି ହେବା, ଆଉ ଅନୁଭବରେ ବୃଦ୍ଧ ଭଳି ହେବା କୌଣସି ମଣିଷକୁ ସଫଳତାର ଶିଖରକୁ ନେଇଯାଏ। ମଣିଷ ସେତେବେଳେ ପର୍ଯ୍ୟନ୍ତ ହାରେ ନା, କୌଣସି କ୍ଷେତ୍ରରେ ସଂଘର୍ଷ କରୁଥିଲେ, କୌଣସି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ମଣିଷ ସେ ପର୍ଯ୍ୟନ୍ତ ହାରେ ନା ଯେତେବେଳେ ପର୍ଯ୍ୟନ୍ତ ହାରିଯାଏ। ସେତେବେଳେ ମଣିଷ ହାରିଯାଏ ଯେତେବେଳେ ହାରକୁ ମାନିଯାଏ, ହାରିବାକୁ ସ୍ୱୀକାର କରିନିଏ। ଦୁଇ ଜଣଙ୍କ ସ୍ଥାନ ସବୁବେଳେ ବହୁତ ଉଚ୍ଚରେ ଥାଏ, ଯିଏ ଶକ୍ତିଶାଳୀ ହେଇକି କ୍ଷମା କରିଦିଏ, ଆଉ ଯିଏ ଗରିବ ହେଇ ମଧ୍ୟ ଦାନ କରୁଥାଏ। ମଣିଷ ଦିନେ ସମୟକୁ ପଚାରିଲା, ତୁ କାହିଁକି ଜିତି ଯାଉଛୁ, ମୁଁ କାହିଁକି ହାରିଯାଉଛି? ସମୟ ବଡ଼ ସୁନ୍ଦର ଉତ୍ତର ଦେଲା, କହିଲା, ଖରା ହଉ କି ବର୍ଷା ହଉ, ଛାଇ ହଉ କି ଘନ ଅନ୍ଧକାର ରାତି ହଉ, ମୁଁ ଅନବରତ ଚାଲୁଛି, ତୁ ବି ମୋ ସହିତ ଚାଲ, ତୁ ଜିତିବୁ। ଅହଙ୍କାରରେ ଅନ୍ଧ ହୋଇଯାଇଥିବା ମଣିଷକୁ ନିଜର ଭୁଲଟା ଦେଖାଯାଏ ନା କି ଅନ୍ୟର ଭଲଟା ମଧ୍ୟ ଦେଖାଯାଏ ନା। ଆମ ଜୀବନରେ ବହୁତ ଭଲ କାମ କରିଥିବା, ଅନ୍ୟର ଉପକାର କରିଥିବା, ଅନ୍ୟର ମଙ୍ଗଳ କରିଥିବା, କିଛି ଖରାପ କାମ ଜୀବନରେ କରିବାକୁ ଚେଷ୍ଟା କରିନଥିବା, କିନ୍ତୁ ଜୀବନରେ ଯଦି କେବେ ବି ଟିକେ ଭୁଲ କରିଦେଲେ, ସେ ଭୁଲ ପାଇଁ ସମସ୍ତେ ଭୁଲିଯିବେ ଲୋକଟା କେତେ ଭଲ ଥିଲା। କିଏ ନିନ୍ଦା କରୁ କି ପ୍ରଶଂସା କରୁ, ଦୁଇଟି ଯାକ ଆମେ ଗ୍ରହଣ କରିବା ଦରକାର, କାରଣ ପ୍ରଶଂସା ଆମକୁ ପ୍ରେରଣା ଦିଏ, ନିନ୍ଦା ଆମକୁ ସାବଧାନ କରିଦିଏ। ଅନ୍ୟର ଭଲ ଚାହୁଁଥିବା ଲୋକର, ଅନ୍ୟର ମଙ୍ଗଳ ଚାହୁଁଥିବା ଲୋକର ପର ବି ଆପଣାର, ଅନ୍ୟର ଖରାପ ଚାହୁଁଥିବା ଲୋକର ଆପଣାର ବି ପର। ଆମେ ବହୁତ ସମୟ ଭାବନ୍ତି ଅନ୍ୟର ଜୀବନ ଆମଠାରୁ ବହୁତ ଭଲ, ଅନ୍ୟମାନେ ବହୁତ ଭଲରେ ଅଛନ୍ତି, ଅନ୍ୟମାନେ ଆନନ୍ଦରେ ଅଛନ୍ତି, ଅନ୍ୟମାନେ ଖୁସିରେ ଅଛନ୍ତି, କିନ୍ତୁ ଏ କଥାକୁ ଭୁଲି ଯାଆନ୍ତି ଅନ୍ୟମାନେ ବି ଆମ ଭଳି କିଛି ଭାବୁଥିବେ। ଖୋଜିବା ତ ଫୁଲ ଭିତରୁ ପୋକ ମିଳିପାରିବ, ପଥର ଭିତରୁ ହୀରା ମିଳିପାରିବ। ଖରାପକୁ ଛାଡ଼ି ଭଲକୁ ଯଦି ଦେଖିବା, ନର ଭିତରେ ନାରାୟଣଙ୍କ ରୂପ ଦେଖାଯିବ। ଜୀବନରେ ଆମେ ଅନ୍ୟ ଭଳି ହେବାର ଆବଶ୍ୟକତା ନାହିଁ, ଆମେ ଅନ୍ୟ ପାଇଁ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆମ ଦିମାଗ ଅଶାନ୍ତ ରହେ, ଅସ୍ଥିର ରହେ, ସେତେବେଳେ ପରିସ୍ଥିତି ସମସ୍ୟାରେ ପରିଣତ ହେଇଯାଏ। ଆଉ ଯେତେବେଳେ ଆମ ଦିମାଗ ଶାନ୍ତ ରହେ, ସ୍ଥିର ରହେ, ସେତେବେଳେ ପରିସ୍ଥିତି ଗୋଟେ ଭଲ ଅବସରରେ ପରିଣତ ହେଇଯାଏ। ଖାଦ୍ୟ ହଜମ ନହେଲେ ରୋଗ ବଢ଼େ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼େ, ଦୁଃଖ ହଜମ ନହେଲେ ନିରାଶା ବଢ଼େ, ସୁଖ ହଜମ ନହେଲେ ପାପ ବଢ଼େ, କଥା ହଜମ ନହେଲେ ଚୁଗୁଲି ବଢ଼େ। ଜୀବନରେ ଆମକୁ ଯାହା ମିଳିଛି ତାକୁ ହଜମ କରିବା ଦରକାର। ଆମ ଜୀବନରେ କୌଣସି କ୍ଷେତ୍ରରେ ଯଦି ଆମେ ସଂଘର୍ଷ କରୁଛନ୍ତି, ଆମେ ସଫଳ ହେବା ନହେବା ଇଏ ଅଲଗା କଥା ଅଟେ, କିନ୍ତୁ ସଫଳ ହେବିନି ବୋଲି ପରିଶ୍ରମ କରିବିନି, ଇଏ ଭୁଲ କଥା ଅଟେ।